କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ ଅଞ୍ଚଳରେ ବିଦ୍ୟୁତ ଟ୍ରାନ୍ସଫର୍ମର ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୃହ, MSME, ଶକ୍ତି ଓ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ବିଦ୍ୟୁତ ଟ୍ରାନ୍ସଫର୍ମର ଉଦ୍ଘାଟନ କରିଥିଲେ। ବିଦ୍ୟୁତ ସଂଯୋଗ ଦ୍ୱାରା ମହାଲିଙ୍ଗ, ମକ୍ରାଗୁଡ଼ା, ବାରମୁଣ୍ଡା, କୋଦଭଟ୍ଟା, ବେତରାଜପାଳି ଓ ଜୟନ୍ତପୁର ଗ୍ରାମ ଆଲୋକିତ ହେବ। ପୂର୍ବରୁ ଯେଉଁ ବିଦ୍ୟୁତ ସଂଯୋଗ ହୋଇଥିଲା, ସେଥିରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ଗୋବିନ୍ଦ ସାହୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ଯାହା ବି ହଉ, ଆମର ଏରିଆରୁ ବିଧାୟକ ମନ୍ତ୍ରୀ ହେଲେ, ଶକ୍ତିମନ୍ତ୍ରୀ, ତାଙ୍କର ଦ୍ୱାରା ଆମର କଳାହାଣ୍ଡିରେ ଇନ୍ଦ୍ରାବତୀ ଲାଇନ୍ ବି ଆମର ଗୋଲାମୁଣ୍ଡା ତକ ଆସିପାରିଲା। ଆର୍ ଆମର ଧରମଗଡ଼ାରୁ ଗୋଲାମୁଣ୍ଡା କେଗାରୁ ଯେଉଁ କନେକ୍ସନ୍ ହେଲା, ପୁରାରୁ ଆଗରୁ ଥିଲା, ତ ବହୁତ ହଇରାଣ ହେଉଥିଲା। 40 ବର୍ଷ ଲାଗିଥିଲା, ତାର କିଛି ରିନୋଭେସନ୍ ବି ନେଇ ହେଇପାରିଥାଇ। ଆର୍ ପ୍ରତିଦିନ ଆମର ପାୱାର କଟ୍ ଡେଲି, ଆମର ପଢ଼ାପଢ଼ି ଠାରୁ ଆରମ୍ଭ କରିକି ସବୁ ପ୍ରକାର କ୍ଷେତ୍ରରେ, ସବୁ ଜାଗାରେ ଅସୁବିଧା ବହୁତ ହେଉଥିଲା। ତ ଆଜି ଯେନ୍ ହେଲା, ଆମର ଏରିଆର ଅଞ୍ଚଳର କାଜେ ବହୁତ ବଡ଼ ଜିନିଷ ହେଲା। ଆର୍ ସମସ୍ତେ ବହୁତ ଖୁସି, ମନ୍ତ୍ରୀ ଉପରେ ବି ସମସ୍ତେ ଖୁସି। ଯାହା ବି ହଉ, ହେଲା ପରେ ଆମର ଅଞ୍ଚଳର ବହୁତ ଡେଭଲପ୍ ହେଉଛି। ତାରପରେ ସେ ଲାଇନ୍ ଆମର ଡବଲ ଏବେ ଇନ୍ଦ୍ରାବତୀ ଲାଇନ୍ ବି ଆସିବା, ଏଇ ଲାଇନ୍ ବି ଆସିବା। ବହୁତ ଖୁସି ଆମର ଅଞ୍ଚଳର, ବହୁତ ବହୁତ ବହୁତ।
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।